ଚୌଦ୍ଵାର ମଦ୍ରସା ଗୁଲସନ ଏ ଇସ୍‌ଲାମ୍ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଚୌଦ୍ଵାର ବ୍ଲକ ଅନ୍ତର୍ଗତ ଚୌଦ୍ଵାର ରୂପଯାତ୍ରା ପଡ଼ିଆସ୍ଥିତ ମଦ୍ରସା ଗୁଲସନ ଏ ଇସ୍‌ଲାମଠାରେ ଫେବୃଆରୀ 27 ତାରିଖ ସୋମବାର ଦିନ ସକାଳ 10 ଘଟିକାଠାରୁ ଅପରାହ୍ନ 5 ଘଣ୍ଟିଆ ପର୍ଯ୍ୟନ୍ତ ଚକ୍ଷୁ ଚିକିତ୍ସାଳୟ କେୟାର ନେତ୍ରମ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ସୌଜନ ଚୌଦ୍ଵାର ମଦ୍ରସା ଗୁଲସନ ଏ ଇସ୍‌ଲାମ୍ ଚିକିତ୍ସାଳୟ ଆସିଥିବା ହସ୍ପିଟାଲ ଉନ୍ନୟନ ଅଧିକାରୀ ଡକ୍ଟର ସୁମିତ୍ରା ଭଦ୍ରଙ୍କ ସହ ତାଙ୍କ ସହଯୋଗୀ ଶିବିରରେ କର୍ମରତ ଥିଲେ। ଚକ୍ଷୁ ପରୀକ୍ଷା ପାଇଁ 100ରୁ ଉର୍ଦ୍ଧ୍ୱ ଜଣ ନାମ ପଞ୍ଜୀକରଣ କରିଥିଲେ। 13 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ମାଗଣା ଅସ୍ତ୍ରୋପଚାର ପାଇଁ ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଏସ୍.କେ. ସାଜିଦ ଚାନ୍ଦ, ସହ ସମ୍ପାଦକ ନାସିମୁଦ୍ଦିନ ଖାଁ, ମଦ୍ରାସ ସମ୍ପାଦକ ଏସ୍.କେ. ସବିରୁଦ୍ଦିନଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁମିତ୍ରା ଭଦ୍ର, ମୁଁ କଟକ ଟିମ୍ରୁ କରୁଛି।
କ'ଣ ଏ କେୟାର ନେତ୍ରମ ମାଧ୍ୟମରେ ଯେଉଁ ଆଖି କ୍ୟାମ୍ପ କରୁଛି, ସେ ବିଷୟରେ କ'ଣ କହିବେ?
ଆମେ ଚାହୁଁଛୁ ଲୋକମାନଙ୍କୁ ମାନେ ଅନ୍ଧତ୍ୱ ଦୂରକରଣ କରିବା ପାଇଁ। ଲୋକମାନଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ଯାଇକି ବାହାରେ ଟେଷ୍ଟ କରେଇ ପାରୁନାହାନ୍ତି, ଆମେ ତାଙ୍କ ପାଖରେ ଆସି ପହଞ୍ଚିକି ତାଙ୍କର ପ୍ରୋବ୍ଲେମଟା ଆମେ ସର୍ଟ ଆଉଟ୍ କରୁଛୁ। ତାଙ୍କର ପ୍ରୋବ୍ଲେମଟା କ'ଣ ଅଛି, ଦୂର ଦେଖିବା ପାଇଁ କିମ୍ବା ପାଖ ଦେଖିବା ପାଇଁ, ତା ପାଇଁ ଆମର ସଲ୍ୟୁସନ୍ ଅଛି ଚଷମାର। ଚଷମା ବି ଆମେ ସୁଲଭ ମୂଲ୍ୟରେ ଦିଆଯାଉଛି ଆଉ ଅପରେସନ୍ ବି ମାଗଣା କରାଯାଉଛି।
କ'ଣ କେତେ ଲୋକ ଆଜି ରେଜିଷ୍ଟ୍ରେସନ ହେଲେ, କେତେ ଲୋକ କାର୍ଡ଼
40-45 ପାଖାପାଖି ଲୋକ ହେଇଗଲେଣି। ଅପରେସନ୍ ପାଇଁ 8-10 ଜଣ ବାହାରିଲେଣି। ତାଙ୍କୁ ଆମର ମାଗଣାରେ ଭିଜନ କେୟାର I ହସ୍ପିଟାଲରେ ଅପରେସନ୍ କରାଯିବ।
କ'ଣ କେମିତି ସେମିତି ସବୁ ବ୍ୟବସ୍ଥା ଅଛି? ପୁଣି କେମିତି କେମିତି ଫେରିବେ, କେମିତି କ'ଣ ଏଠି?
ଆମର ଏଇଠୁ ଗାଡ଼ି ହେବ, ଏଇଠୁ ଗାଡ଼ି ଆଣିକି ଛାଡ଼ିବ। ରହିବା, ଖାଇବା, ଅପରେସନ୍ ସବୁ ମାଗଣାରେ କରାଯିବ।
ଆଉ କ'ଣ କେୟାର ନେତ୍ରମର ଲକ୍ଷ୍ୟ ଅଛି?
ଆମେ ଚାହୁଁଛୁ ସବୁ ଲୋକଙ୍କ ମାନେ ବିଶ୍ୱର ପୁରା ଅନ୍ଧତ୍ୱ ଦୂରୀକରଣ କରିବା ପାଇଁ, ସମସ୍ତଙ୍କ ଲୋକଙ୍କର ଆଖିର ଅସୁବିଧା ଦୂରକରଣ କରିବା ପାଇଁ ଆମେ ରୁରାଲ ଏରିଆ ହଉ, ଭିଲେଜ ୱାଇଜ୍ ହଉ, ଜିପି ୱାଇଜ୍ ହଉ, ସବୁ ଆମେ ଯାଇକି କ୍ୟାମ୍ପ କରୁଛୁ, କରେଇବୁ ବି ଆଗକୁ। ଆଉ ଆମର ରହିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ବି, ଯେଉଁମାନଙ୍କର ବାହାରୁ ଯାଇକି ବି ଟେଷ୍ଟ କରିପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି, ତାଙ୍କ ପାଇଁ ବି ଚଷମା ବି ଫ୍ରିରେ ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ଚୌଦ୍ଵାର ମୁସଲିମ ପଞ୍ଚାୟତ ସଭାପତି ମୁଁ ଅଛି। ବର୍ତ୍ତମାନ ଆମ ଚୌଦ୍ଵାର ମୁସଲିମ ପଞ୍ଚାୟତ ତରଫରୁ ନେତ୍ରମନ ଆଖି ସକାଶେ ଆମେ କ୍ୟାମ୍ପ ପକାଇଛୁ। ଆମ ମୁସଲିମ ସାହିରେ ବହୁତ ବୃଦ୍ଧ ଏବଂ ବୟସ୍କ ଲୋକ, ସିନିୟର ସିଟିଜେନ୍, ପିଲାମାନେ, ସମସ୍ତଙ୍କ ପାଇଁ ଆମେ ମାଗଣା ଚକ୍ଷୁ ଚିକିତ୍ସା ପରୀକ୍ଷା କରିବା ପାଇଁ ଏଠି ଡକେଇଛୁ ଡକ୍ଟରମାନଙ୍କୁ। ତେଣୁ ଆମର ବହୁତ ଲୋକଙ୍କର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ତେଣୁ ଆମେ ଏଇଟାକୁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଡକେଇଛୁ।
କ'ଣ ଉଦ୍ଦେଶ୍ୟ ଅଛି, କ'ଣ ହେବ?
ଉଦ୍ଦେଶ୍ୟ ଅଛି ମାନେ ମାଗଣାରେ ଚକ୍ଷୁ ଚିକିତ୍ସା ହେବ ଆଉ ବେନିଫିଟ୍ ହେବେ। ତେଣୁ ବର୍ତ୍ତମାନ ସେମାନେ ଭୁବନେଶ୍ୱର କି କଟକରେ ଯିବାକୁ ଅସମ୍ଭବ ହେବାରୁ ଆମେ ରିଏଲାଇଜ୍ କଲୁ, ଏଠି ପକେଇଲେ ତାଙ୍କୁ କିଛି ମାନେ ସୁଯୋଗ ଦେଲେ ଦେବା ପାଇଁ ଏମିତି ଆମେ କରିଥିଲୁ, ଏ କ୍ୟାମ୍ପଟା କରିଥିଲୁ।
ଆଉ କ'ଣ କ'ଣ ସବୁ ମଦ୍ରାସା ତରଫରୁ ରଖିଛନ୍ତି କାର୍ଯ୍ୟକ୍ରମ?
ମଦ୍ରାସା ଏଇଥିପାଇଁ ରଖିଛୁ ଏଇ କାର୍ଯ୍ୟକ୍ରମ ଏଇ ପାଇଁ ଆଉ କ'ଣ।